ଶଙ୍ଖ ଭବନକୁ ଆସିଲେ ନାହିଁ ବରିଷ୍ଠ ବିଜେଡି ନେତା। ଆସିଲେନି ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ। ବିଜେଡି ଷ୍ଟେଟ୍ କାଉନସିଲ୍ ବୈଠକରେ ଅନୁପସ୍ଥିତ ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ ମଧ୍ୟ ଅନୁପସ୍ଥିତ। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏବଂ ବଡ଼ କଥା ହେଉଛି ଯେ ହୋଟେଲ ମେଳିରେ ଉପସ୍ଥିତ ଥିଲେ ଏହି ନେତାମାନେ, ଯେଉଁମାନେ ବିରୋଧୀ ମେଳିରେ ଥିଲେ, ହୋଟେଲ ମେଳିରେ ଥିଲେ, ସେମାନେ ଆଜି ନବୀନ ଶଙ୍ଖ ଭବନରେ ବିଜେଡି ସଭାପତି ଏବଂ ସାଂଗଠନିକ ନିର୍ବାଚନରେ ଅନୁପସ୍ଥିତ ରହିବା ରାଜନୈତିକ ଭିତରେ ଏବଂ ବିଜେଡି ଭିତରେ କିଛି ଠିକ୍ ନଥିବା ବୋଲି ଗୋଟିଏ ପ୍ରକାର ସଂକେତ ଦେଉଛି। ଏବଂ ଅନଙ୍ଗ ଉଦୟ ସିଂଦେଓ ସିଏ ଯଦିଓ କହିସାରିଛନ୍ତି ଯେ ମୋର ଦେହ ଅସୁସ୍ଥ ଅଛି, ତେଣୁ ମୁଁ ଉପସ୍ଥିତ ନାହିଁ ବୋଲି ସେ କହିପାରିଛନ୍ତି। ତା ସହିତ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଯେଉଁମାନେ ହୋଟେଲରେ ମେଳି କରିଥିଲେ ସେଇ ନେତାମାନେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ଏ ବୈଠକରେ, ଏ ସାଂଗଠନିକ ନିର୍ବାଚନରେ ଉପସ୍ଥିତ ନାହାନ୍ତି। ଯେତେବେଳେ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ, ସେ କାର୍ଯ୍ୟକ୍ରମରେ ଏ ନେତାମାନେ ଉପସ୍ଥିତ ନ ରହିବା ବିଜୁ ଜନତା ଦଳରେ କିଛି ଠିକ୍ ଚାଲିନାହିଁ ବୋଲି ଗୋଟିଏ ପ୍ରକାର ସଂକେତ ଦେଉଛି। ଏବଂ ଏ ସମ୍ପର୍କରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବୈଠକରେ ଅନୁପସ୍ଥିତ ଥିଲେ ପ୍ରଫୁଲ୍ଲ ମଲ୍ଲିକ, ସେ ମଧ୍ୟ ଉପସ୍ଥିତ ନଥିଲେ। କାହିଁକି ବୈଠକକୁ ଡକାଗଲା ନାହିଁ ବୋଲି ସେ ଜାଣିନାହାନ୍ତି, ଅର୍ଥାତ୍ ସେ ବୈଠକକୁ ଡକାଯାଇ ନାହିଁ ବୋଲି କହିଛନ୍ତି। ତା ସହିତ ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ନଥିବା କୁହାଯାଉଛି। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବେ ବୋଲି ସେ କହିଛନ୍ତି। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ବୈଠକରେ ଅନୁପସ୍ଥିତ ଥିଲେ ପ୍ରଫୁଲ୍ଲ ମଲ୍ଲିକ, କାହିଁକି ବୈଠକକୁ ଡକାଗଲା ନାହିଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ନଥିବ ବୋଲି ସେ ଗୋଟିଏ ପ୍ରକାର କହିଛନ୍ତି। ଏବଂ ଏ ଗୋଟିଏ ପ୍ରକାର ସଂକେତ ମିଳୁଛି ଯେ ବୈଠକକୁ ତାଙ୍କୁ ଡକାଯାଇ ନାହିଁ ବୋଲି ସେ କହୁଛନ୍ତି ଏବଂ କାହିଁକି ଡକାଯାଇ ନାହିଁ ବୋଲି ସେ ଜାଣିନଥିବା କଥା କହୁଛନ୍ତି। ଏବଂ କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବି, ସାଧାରଣ କର୍ମୀ ଭାବେ କାମ କରିବି ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କିନ୍ତୁ ତାଙ୍କୁ ବୈଠକକୁ ଡକାଯାଇ ନାହିଁ ବୋଲି ସେ ସିଧା ସିଧା ଉତ୍ତର ଦେଇଛନ୍ତି। ଏବଂ ଏ ବୈଠକକୁ ଡକା ନଯିବା ପଛରେ କାରଣ କ'ଣ ଯଦିଓ ସେ ଜାଣିନାହାନ୍ତି ବୋଲି କହିଛନ୍ତି। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବେ ବୋଲି ପ୍ରଫୁଲ୍ଲ ମଲ୍ଲିକ ସିଧା ସିଧା କହିଛନ୍ତି। ଅନୁପସ୍ଥିତ ରହିବା, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ତା ମଧ୍ୟରେ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ନ ରହିବା ସେ ସିଧାସଳଖ କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଇଛି ଯେ ମୋତେ ଡକାଯାଇ ନାହିଁ, କାହିଁକି ଡକାଯାଇ ନାହିଁ ସେ ବିଷୟରେ ମୁଁ ଜାଣିନାହିଁ ଏବଂ ଷ୍ଟେଟ୍ କାଉନସିଲରେ ନାହିଁ ଯଦି କାର୍ଯ୍ୟକାରିଣୀରେ ବି ମୋ ନାଁ ନଥିବ ବୋଲି ସେ ସିଧା ସିଧା କହିଛନ୍ତି। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ ଦଳ ସହିତ ରହି କାମ କରିବେ ବୋଲି ସେ କହିଛନ୍ତି।
ସମସ୍ତ ନେତା ପ୍ରାୟତଃ ଉପସ୍ଥିତ ଅଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ନବୀନ ସଭାପତି ନିର୍ବାଚିତ ହେବା ପରେ କ'ଣ ବାର୍ତ୍ତା ଦେଉଛନ୍ତି ବା ଅଭିଭାଷଣରେ କ'ଣ କହୁଛନ୍ତି, ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍। ରିଜନାଲ ଡେଭଲପମେଣ୍ଟ ଆମର ଫୋକସ୍। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆଙ୍କ ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media. Let me honestly in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people. ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ ହିଁ ଫଲ୍ସ ପ୍ରୋଗ୍ରାମର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକଙ୍କ ଏ ଥିଲା ପ୍ରଥମ ପ୍ରତିକ୍ରିୟା।
ଶ୍ରୀମତୀ ପ୍ରମିଳା ମଲ୍ଲିକ।
ଉପସ୍ଥିତ ଥିବା ନେତା ଏବଂ ଯେଉଁମାନେ କର୍ମୀ ଅଛନ୍ତି ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ମଧ୍ୟ ଲୋକଙ୍କ ସେବା କରୁଥିଲା ଏବଂ ସରକାରରେ ନଥିଲେ ମଧ୍ୟ ଲୋକଙ୍କ ସେବା କରିବ। ବିଜୁ ଜନତା ଦଳ ସର୍ବଦା ଲୋକଙ୍କ ସହିତ ରହିବ, ଏଭଳି କିଛି କହିଛନ୍ତି ନବୀନ ପଟ୍ଟନାୟକ।
ପ୍ରଥମେ ସ୍ୱାଗତ କରିବି ଆଜି।
ଏହାବାଦ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଗୁରୁତ୍ୱ ବଢ଼ିଛି, ତେଣୁ ସେସବୁକୁ ମଧ୍ୟ ପ୍ରୟୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ବାଦ କିଛି ଗୁଜବ, କିଛି ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ଗ୍ରାଉଣ୍ଡରେ, ତାକୁ ଦଳୀୟ ନେତାମାନେ ପ୍ରତିହତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ।
ଦିଲ୍ଲୀରେ ଭୁଶୁଡ଼ିଲା କୋଠା। ମୁସ୍ତଫାବାଦରେ ଭୋରୁ ହଠାତ୍ ଭୁଶୁଡ଼ିଲା କୋଠା। କୋଠା ଭୁଶୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ଏଯାଏଁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ଭଗ୍ନାବଶେଷ ତଳେ ଆଉ କିଛି ଚାପି ହୋଇଥିବାର ସୂଚନା ମିଳିଛି। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଆଜି ଘୋଷଣା ହେବ ବିଜେଡିର ନୂଆ ସଭାପତିଙ୍କର ନାଁ। ପୁଣି ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜେଡିର କମାଣ୍ଡ। ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ନାମାଙ୍କନ ଭରିଥିବାରୁ ସେ ହିଁ ସଭାପତି ହେବା ନିଶ୍ଚୟ। ଆଜି ବିଜେଡିର ସଭାପତି ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। ତେବେ ବିଜେଡିର 2 ନମ୍ବର ଚେହେରାକୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ ହେବ ବିଜେଡିର 2 ନମ୍ବର ଚେହେରା? ନା କମିଟି ଗଠନ କରିବେ ନବୀନ? ଯଦି କମିଟି ଗଠନ ହୁଏ, ତାହେଲେ ସେଥିରେ କାହାକୁ ମିଳିବ ସ୍ଥାନ? ସାଂଗଠନିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରି ବଡ଼ ବାର୍ତ୍ତା ଦେବେ କି ନବୀନ? 2 ନମ୍ବର ଚେହେରାକୁ ନେଇ ମଧ୍ୟ ପୂର୍ବରୁ ନେତାଙ୍କର ବୟାନ ସସ୍ପେନ୍ସ ବଢ଼ାଇ ସାରିଛି। ତେଣୁ ନବୀନଙ୍କ ପଦକ୍ଷେପ ଉପରେ ଆଜି ସମସ୍ତଙ୍କ ନଜର ରହିଛି।